ଜଳିଗଲା ଆଇସିୟୁ, ଚାଲିଗଲା 12 ନିଷ୍ପାପ ଜୀବନ। କିନ୍ତୁ କୁଆଡ଼େ ଗଲା ସରକାରଙ୍କ ନୈତିକତା? ରାଜ୍ୟର ସବୁଠୁ ବଡ଼ ସରକାରୀ ହସ୍ପିଟାଲରେ ଏତେ ବଡ଼ ଅଘଟଣ ଘଟିଯାଇଥିବା ବେଳେ ଏଥିପାଇଁ କିଏ ନେବ ନୈତିକ ଦାୟିତ୍ୱ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। 2016ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିବା ଘଟଣାରେ ହସ୍ପିଟାଲର ମାଲିକ ଗିରଫ ହେବା ସହ ନୈତିକତା ଦୃଷ୍ଟିରୁ ନିଜର ଗାଦି ଛାଡ଼ିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ରାଜ୍ୟର ସବୁଠୁ ବଡ଼ ସରକାରୀ ହସ୍ପିଟାଲରେ ଅଗ୍ନିର ନଗ୍ନ ତାଣ୍ଡବ ପରେ କେବେ ଇସ୍ତଫା ଦେବେ ସ୍ୱାସ୍ଥ୍ୟମନ୍ତ୍ରୀ? 2016 ମସିହାରେ ରାଜଧାନୀର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡ କଥା ମନେ ପକାନ୍ତୁ। ସେତେବେଳେ 20 ଜଣଙ୍କ ଜୀବନ ଯିବା ପରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଥିଲେ। ମାତ୍ର ଆଜି ସମୟ ବଦଳିଛି। ବିଜେପି ବିରୋଧୀ ଦଳରେ ଥିବାବେଳେ ଯେଉଁ ନୈତିକତା ବାଣ ମାରୁଥିଲା, କ୍ଷମତାକୁ ଆସିବା ପରେ ତାହା କୁଆଡ଼େ ହଜିଯାଇଛି। ଏସ୍ସିବି ଭଳି ପ୍ରତିଷ୍ଠିତ ଅନୁଷ୍ଠାନରେ ଏତେ ବଡ଼ ଅବ୍ୟବସ୍ଥା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କାହିଁକି ଇସ୍ତଫା ଦେବେ ନାହିଁ ବୋଲି ସାରା ରାଜ୍ୟରେ ପ୍ରଶ୍ନ ଉଠିଛି। ବିଳମ୍ବିତ ରାତିରେ ଅଘଟଣ ଘଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରୁ ଧାଇଁ ଆସି ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ। ହେଲେ ଦାୟିତ୍ୱବାନ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ବିସ୍ମିତ କରିଛି। ସୋମବାର ସକାଳେ ଯେତେବେଳେ ଏସ୍ସିବିରେ ମୃତଦେହ ବ୍ୟବଚ୍ଛେଦ ହେଉଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପାରାଦୀପ ସମୁଦ୍ର କୂଳରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏଭଳି ସମ୍ବେଦନହୀନତା ପାଇଁ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି, କଟକ ବଡ଼ ଡାକ୍ତରଖାନାକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ଗତ ସରକାରରେ 5000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ କ୍ଷମତା ପରିବର୍ତ୍ତନ ପରେ ରୂପାନ୍ତରଣ କାମ ଯେମିତି ଥମିଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଆଇସିୟୁ ପୋଡ଼ିଯିବା ସ୍ୱାସ୍ଥ୍ୟ ବିଭାଗର ଅପରିଣାମଦର୍ଶିତାକୁ ସ୍ପଷ୍ଟ କରୁଛି। ତେବେ ଏସ୍ସିବିର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ହେଉନାହିଁ? ନୈତିକ ଦାୟିତ୍ୱ ନେଇ କାହିଁକି ଇସ୍ତଫା ଦେଉନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।